ଚାରିଆଡ଼େ ପ୍ରତି ନିର୍ବାଚନରୁ 20ଟା, 25ଟା, 30ଟା ଆପ୍ଲାଏ ହେଇଛି ଅନଲାଇନରେ, ଜଟଣୀ ମଧ୍ୟ ହେଇଛି।
ଆପଣଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ଆଉ କେହି ଠିଆ ହେଲେ ତ କଂଗ୍ରେସ
ସେ ପାଇବ, କାରଣ ମୁଁ ତା ପାଇଁ ବୁଲି ପାଇବନି।
ସାର୍, ଆପଣଙ୍କ ପୁଅ?
ଠିଆ ହବ।
ସାର୍, କଂଗ୍ରେସରେ ଯଦି ନ ଠିଆ ହେଲେ ଆପଣ କଂଗ୍ରେସ ସପୋର୍ଟ କରିବେ ନା ପୁଅଙ୍କୁ ସପୋର୍ଟ କରିବେ?
ମୁଁ ପୁଅ କଥା ନାହିଁ, ଯିଏ କଂଗ୍ରେସ ଠିଆ ହେବ ତାକୁ ସହଯୋଗ କରିବି। ଆମେ ପ୍ରିନ୍ସିପଲ ଲୋକ, କଂଗ୍ରେସରେ ଅଛି। ମୋ ଗୁରୁ ମହତାବ ଛାଡ଼ି ଦେଇ ଯାଇଛନ୍ତି, କଂଗ୍ରେସରେ ମରିବି। ଯିଏ ଠିଆ ହେବ ଜଟଣୀରେ ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି ଏବଂ ବଡ଼ ପୁଅ ଠିଆ ହେବ ନିମାପଡ଼ା, କଂଗ୍ରେସରେ ଠିଆ ହେବ, ତା ପାଇଁ ପ୍ରଚାର କରିବି।
ହେଲେ ବି ଜଟଣୀବାସୀ ଏବେ ବି ଚାହୁଁଛନ୍ତି ଆପଣ ଠିଆ ହୁଅନ୍ତୁ ବୋଲି, ତାଙ୍କୁ କ'ଣ କହିବେ?
ନା, ଆଉ ମୁଁ ଠିଆ ହେବାର ନାହିଁ। ଆମେ ସବୁ ପ୍ରିନ୍ସିପଲ ଲୋକ, ଥରେ ଡିକ୍ଲାର କଲେ ବେଦରକାର। 80 ବର୍ଷ ହେଇଗଲା, ବୁଢ଼ା ହେଇଗଲୁ, ସେ ଷ୍ଟେମିନା ନାହିଁ, ସେ ଶକ୍ତି ନାହିଁ। 30-40ଟା ପ୍ରୋଗ୍ରାମ ମୁଁ ଦିନକୁ ଯାଉଥିଲି, ଏଇନା 5-10ଟା ଖେଳ, ନାଚ, ଗୀତ, ବୈଶାଖ ମେଳା, ସରସାଇ ମେଳା, ପାଲା, ଦାସକାଠିଆ, ଡ୍ରାମା ଏସବୁ ଗଲାବେଳକୁ ମୁଁ ଥକି ଯାଉଛି।
ସାର୍, ମନୋଜ ମିଶ୍ର କଂଗ୍ରେସ ସ୍ଥିତି କ'ଣ?
ହଁ, ଡେଭଲପ୍ କରିବ। ପଶ୍ଚିମାଞ୍ଚଳରେ ସେ ଜଣେ ସୁନାମଧନ୍ୟ କଳାକାର, ତାଙ୍କର ସମ୍ମାନ ରହିଛି, ସଂଗଠନ ଅଛି। ସେ ମିଶିବା ଦ୍ୱାରା କଂଗ୍ରେସ ମଜବୁତ ହେବ, ବଢ଼ିଆ ଲଢ଼େଇ ହେବ।